ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କେବଳ 6 ମାସରେ ଅନେକ ଲୋକମାନେ ବାପ୍ତିସ୍ମ ନେଲେ। ତାହାର ସଂଖ୍ୟା ଯଦି ଆପଣ ଜାଣିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ସ୍କ୍ରିନ୍ରେ ଭିଡ଼ିଓ ଆପଣମାନେ ଦେଖୁଅଛନ୍ତି, ସେଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେହି ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି। ଆଉ ସେହି ସୂଚନା ମଧ୍ୟ ଆପଣ ଶୁଣନ୍ତୁ। ତାପରେ ପରେ ସେଇ ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖରେ ପ୍ଲେ କରିବି, ଯେଉଁ ସୂଚନା ମୁଁ ଅଲରେଡ଼ି ଆଗରେ ଦୁଇ ତିନିଟା ଭିଡ଼ିଓରେ ଦେଇସାରିଅଛି। ଆଉ ସେଇ ସୂଚନା ହେଲା, ବର୍ତ୍ତମାନ ଆପଣମାନେ ଏହି କୁନି ପିଲାଙ୍କୁ ଦେଖୁଥିବେ, ଯେଉଁ ପିଲାର ଜନ୍ମ ବହୁତ ଦୁର୍ବଳ ସହକାରେ ହେଇଅଛି, ଯେଉଁ ପରିବାର ବହୁତ ଗରିବ, ତାହାଙ୍କ ବିଷୟରେ ମୁଁ ଡୋନେଟ୍ ପାଇଁ ଆପଣଙ୍କ ସମ୍ମୁଖରେ କହିଥିଲି। ଆଉ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନେ ସେ ହୃଦୟରେ ଆଉ ଦାନ କରିଥିଲେ ଆଉ ସପୋର୍ଟ କରିଥିଲେ। ସେଇ ସପୋର୍ଟ ଆମମାନେ ତାଙ୍କୁ ପହଞ୍ଚେଇ ଦେଇଅଛୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏଇ ଛୁଆଙ୍କ ପାଇଁ ସପୋର୍ଟ କରିବା ପାଇଁ ଚାହାନ୍ତି, ନିହାତି ଆପଣମାନେ ସପୋର୍ଟ କରିପାରିବେ। ହଁ, ଆପଣଙ୍କର ଗୋଟିଏ ସପୋର୍ଟ ଦ୍ୱାରା, ଆପଣଙ୍କର ଗୋଟିଏ ସାହାଯ୍ୟ ଦ୍ୱାରା ଏହି ପରିବାରରେ ଖୁସି ଆସିପାରିବ। ଆଉ ପ୍ରଭୁ ମଧ୍ୟ ଏମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ସାହାଯ୍ୟ କର ଯେଉଁମାନଙ୍କ ପାଖରେ ନାହିଁ। ତୁମ ପାଖରେ ଯଦି ଦୁଇଟି କପଡ଼ା ଅଛି, ଯିଏ ଉଲଗ୍ନ ବୁଲୁଛି ତାହାକୁ ଗୋଟିଏ କପଡ଼ା ଦିଅ। ଏହି ପ୍ରକାର ପ୍ରଭୁ ଆମକୁ ଶିଖେଇଛନ୍ତି ଆଉ ଆମେମାନେ ଦେବା ମଧ୍ୟ ଦରକାର। ଏହି ଗରିବ ପରିବାର ପାଇଁ ଆପଣମାନେ ଦାନ କରନ୍ତୁ, ଯାହାଦ୍ୱାରା ସେମାନେ ଉତ୍ତମ ଚିକିତ୍ସିତ ହୋଇପାରିବେ ଆଉ ହସ ଖୁସିରେ ଆଗକୁ ସେମାନେ ପ୍ରଭୁଙ୍କ ସହ ବଢ଼ିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଦେଇଅଛି ଏହି QR code ଏବଂ ଫୋନ୍ପେ ନମ୍ବର। ଆପଣ ଏହି QR code ମାଧ୍ୟମରେ କିମ୍ବା ଫୋନ୍ପେ ମାଧ୍ୟମରେ ଏହି ପରିବାରକୁ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ଆମେମାନେ ସେଇ ଭିଡ଼ିଓକୁ ଦେଖିବା, ସେଇ ଦିଦି ଜଣକ କ'ଣ କହୁଛନ୍ତି। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ। ଏହି ଘଟଣା, ହଜାରେ ହଜାରେ ଲୋକମାନେ ବାପ୍ତିସ୍ମ ନେଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଲୋକମାନେ ପାପରୁ ମନ ପରିବର୍ତ୍ତନ କରି, ପ୍ରଭୁଙ୍କର ସୁସମାଚାରକୁ ଗ୍ରହଣ କରି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ହେଲେ ଏହା କେଉଁ ଜାଗା ଆଉ କେମିତି ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କଲେ, ତାହା ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ବ୍ରାଜିଲ ଆପଣମାନେ ଶୁଣିଥିବେ। ब्राजील के उत्तर पश्चिम अमेजन क्षेत्र से एक ऐतिहासिक रिवाइवल की खबर सामने आई है। सीबीएन न्यूज की रिपोर्ट के अनुसार अमेजन नदी क्षेत्र में सिर्फ 6 महीना में 14,500 से ज़्यादा लोगों ने यीशु मसीह में विश्वास कर बपतिस्मा लिया। କେବଳ 6 ମାସରେ 14,500 ଲୋକମାନେ ମନ ପରିବର୍ତ୍ତନ କରି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ସେମାନେ ବାପ୍ତିସ୍ମ ନେଲେ। ये रिवाइवल केवल संख्या नहीं, बल्कि जीवन के बदलने की गवाही है। पुरुष, महिलाएं, युवा और बुजुर्ग सभी ने खुलेआम यीशु मसीह का अपने विश्वास की घोषणा की। ସେହି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ ଆଉ ଯୀଶୁଙ୍କ ନାମରେ ସେମାନେ ଡିକ୍ଲେୟାର କଲେ ଆଉ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ। बाइबल कहती है, जो विश्वास करेगा और बपतिस्मा लेगा, वो उद्धार पाएगा। ମାର୍କୁସ 16 अध्याय उसका 16 वचन। ମାର୍କରେ ଲେଖାଯାଏ 16ର 16 ଅଧ୍ୟାୟରେ, ଯିଏ ବିଶ୍ୱାସ କରିବ ଆଉ ବାପ୍ତିସ୍ମ ନେବ, ତାହାର ଉଦ୍ଧାର ହେବ। କ'ଣ ଆପଣ ବିଶ୍ୱାସ କରୁଅଛନ୍ତି କି ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରୁଅଛନ୍ତି? ପରମେଶ୍ୱରଙ୍କର ବାକ୍ୟ ଗୋଟି ଗୋଟି କରି ପୁରା ହେଇ ହେଇ ଯାଉଅଛି। ଆଉ ସେ ଯେ ପରମେଶ୍ୱର, ଏହା ସାରା ପୃଥିବୀର ଲୋକମାନେ ବିଶ୍ୱାସ କରୁଛନ୍ତି। ତେବେ ଏହି ବିଷୟକୁ ଦେଖି ଆମ ଭାରତର ଖ୍ରୀଷ୍ଟିଆନ ବିରୋଧୀମାନେ କହିବେ, ଚାଉଳ ପାଇଁ, ଟଙ୍କା ପାଇଁ ହେଇଥିବେ। ମୁଁ ସର୍ବଦା ଗୋଟେ ବିଷୟ କହି ଆସୁଅଛି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବେ, ସେମାନେ ଗୋଟେ କଥା ଜାଣି ରଖିବା ଦରକାର, ସେମାନଙ୍କର ବିରୋଧ କରିବା, ସେମାନଙ୍କୁ ଖ୍ରୀଷ୍ଟିଆନ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା କୌଣସି କାମରେ ଆସିବ ନାହିଁ। ସେମାନେ ଫାର୍ଷ୍ଟ ସେଞ୍ଚୁରୀରୁ ଆରମ୍ଭ କରି ଷ୍ଟିଲ୍ ନାଉ ଏପର୍ଯ୍ୟନ୍ତ ସେମାନେ ଅନେକ ତାଡ଼ନା, ଅନେକ କଷ୍ଟ, ଅନେକ ଦୁଃଖ ଦେଇ ସେମାନେ ପ୍ରଭୁଙ୍କ ପାଇଁ ବଢ଼ୁଅଛନ୍ତି। ଆଉ ଯେଉଁ ଜାଗାରେ ଇତିହାସ ଆମମାନଙ୍କୁ ସାକ୍ଷ୍ୟ ଦିଏ, ଯେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଇଛି, ସେହି ଜାଗାରେ ଖ୍ରୀଷ୍ଟିଆନ ମାନେ ବଢ଼ି ଅଛନ୍ତି। ବ୍ରାଜିଲରେ ଯେଉଁ ଜାଗାରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ହିଁ ନଥିଲେ, ସେମାନଙ୍କ ନିକଟରେ ପ୍ରଭୁଙ୍କର ଦାସମାନେ ଯାଇ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କଲେ ଆଉ ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ବିଶ୍ୱାସ କଲେ। ଆପଣ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବେ ପ୍ରଭୁ ବାପ୍ତିଜକ ଯୋହନଙ୍କୁ ପଠାଇଥିଲେ, ଯେଉଁ ସମୟରେ ଅନେକ ଲୋକମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ ଆଉ ସେମାନେ ବାପ୍ତିସ୍ମ ନେଉଥିଲେ। କ'ଣ ଆଜି ମଧ୍ୟ ସେଇ ସୁସମାଚାର ଘୋଷଣା କରାଯାଉ ନାହିଁ କି, ଯେଉଁ ବାପ୍ତିଜକ ଯୋହନ ଜଣକ କହୁଥିଲେ, "ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ନିଜ ନିଜ ପାପରୁ ତୁମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସ"? ଆଜି ସେଇ ସମୟରେ ଲୋକମାନେ ଯେଉଁମାନେ ତାହାଙ୍କୁ ମଜା କରୁଥିଲେ ଆଉ ସୁସମାଚାରକୁ ଇନକାର କରୁଥିଲେ, ସେଇ ଲୋକମାନେ ସୁଦ୍ଧା ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିସ୍ମ ନେଉଥିଲେ। ଏଣୁ ଆଜି ମଧ୍ୟ ଅନେକ ଲୋକମାନେ ଯୀଶୁଙ୍କୁ ବିରୋଧ କରୁଅଛନ୍ତି ଆଉ ଯୀଶୁଙ୍କ ନାମରେ ଅପମାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ହିଁ ପରମେଶ୍ୱର ଅନେକଙ୍କୁ ଆହ୍ୱାନ କରି ସେମାନଙ୍କୁ ବାପ୍ତିସ୍ମ ଦେବାର ସୁଯୋଗ ଦେଉଛନ୍ତି ଆଉ ସେମାନେ ଏକ ନୂତନ ଜୀବନକୁ ଧାରଣ କରୁଅଛନ୍ତି। ଆଜି ଅନେକ ଲୋକମାନଙ୍କ ପାଖକୁ ଏହି ସମ୍ବାଦ ପହଞ୍ଚିବା ଦରକାର ଯେ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ବାଇବଲ ସତ୍ୟ ଅଟେ ଆଉ ବାଇବଲର ବାକ୍ୟ ପ୍ରତ୍ୟେକ ବିଷୟ ସତ୍ୟ ଅଟେ। ଏଣ୍ଡ ବାଇବଲ ଏକ ଭବିଷ୍ୟତବାଣୀର ପୁସ୍ତକ ଅଟେ। Bible is the revelation and Bible is the prophesied book. Whatever prophesied in the Bible, that everything is going to complete. ଆମମାନେ ବାଇବଲ ଯାହା କିଛି ଦେଖୁଅଛୁ, ତାହା ପ୍ରତ୍ୟେକ ବିଷୟ କମ୍ପ୍ଲିଟ୍ ହେଇଯାଉଅଛି ଆଉ ବାଇବଲର ପ୍ରତ୍ୟେକ ବିଷୟ ପୁରା ହେଉଅଛି। ଆଉ ସାରା ପୃଥିବୀ ଦେଖିବ ପ୍ରଭୁ ଯୀଶୁ ଆସୁଅଛନ୍ତି ଆଉ ସେ ଶୀଘ୍ର ଆସୁଅଛନ୍ତି। ଆଉ ଯେଉଁମାନେ ମଜା କରୁଛନ୍ତି, ସେମାନେ ମଧ୍ୟ ସେଇ ପ୍ରଭୁଙ୍କୁ ଦେଖିବେ, କାରଣ ବାଇବଲରେ ଲେଖାଯାଏ, ପରମେଶ୍ୱର ଯେ ପ୍ରକାରେ ଉପରକୁ ଗଲାବେଳେ ଲୋକମାନେ ଦେଖିଥିଲେ, ସେମିତି ଆଗମନ ସମୟରେ ମଧ୍ୟ ଲୋକମାନେ ଦେଖିବେ। ଆଉ ସେହିଦିନ ସେମାନେ ଚିତ୍କାର କରିବେ, କିନ୍ତୁ ରକ୍ଷା ପାଇବେ ନାହିଁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପ୍ରଭୁଙ୍କ ଠାରେ ବଢ଼ନ୍ତୁ। ପ୍ରତ୍ୟେକ ଦିନ ବାଇବଲ ପଢ଼ନ୍ତୁ ଆଉ ପ୍ରଭୁଙ୍କ ସହ କନେକ୍ଟେଡ୍ ରୁହନ୍ତୁ ଆଉ ବାଇବଲର ଆଧାରରେ ଜୀବନ କାଟନ୍ତୁ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ଏହି ନୂଆ ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କେ ଷ୍ଟ୍ରଙ୍ଗଲି ପ୍ରଭୁଙ୍କ ଠାରେ ଆଗକୁ ଆହୁରି ବଢ଼ିପାରିବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏହି ଜଗତର ପାପୀ ଯଦି କୌଣସି ବ୍ୟକ୍ତି ମନ ଫେରାଏ, ସ୍ୱର୍ଗରେ ସ୍ୱର୍ଗଦୂତମାନେ ପ୍ରଭୁଙ୍କର ମହିମା କରନ୍ତି ଆଉ ପ୍ରଭୁଙ୍କର ଗୌରବ ହୁଏ। ଆମେନ୍। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ ନିହାତି ଭାବରେ ଆପଣଙ୍କର ମତାମତ ଲେଖି ଜଣାଇବେ ଆଉ ଆଗାମୀ ଆମମାନଙ୍କର ଏହି ପ୍ରକାର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise. God bless you all.